ଗଞ୍ଜାମ ଜିଲ୍ଲାର ବାଲି ମାଫିଆଙ୍କର ଘରୁ 2.5 କୋଟି ସିଜ୍ କରିଛି ଇଡି। 25ଟି ସ୍ଥାନରେ ରେଡ୍ ବେଳେ ନଗଦ କ୍ୟାଶ ଜବତ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ସହ ଚୋରା ମଦ କାରବାରର ମିଳିଲା ପ୍ରମାଣ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲି ନାଁରେ ସବୁ ଖଣିର କାଗଜପତ୍ର ଥିବା ସୂଚନା। ଭଦ୍ରକରେ ଗୋ ମାଫିଆଙ୍କର ଘରେ ରେଡ୍ ବେଳେ ଟଙ୍କା ଭଣ୍ଡାର ଦେଖି ପୋଲିସ ଟେରା। ମେସିନ୍ ଲଗାଇ ଗଣାଗଲା ନୋଟ୍। ଲିଙ୍କରେ ଭଦ୍ରକ ସମେତ ପାଞ୍ଚ ଜିଲ୍ଲାରେ ମାରାଥନ ରେଡ୍ ଚଳାଇଛି କେନ୍ଦୁଝର ପୋଲିସ। ମିଳିଲାଣି କୋଟି କୋଟି ଟଙ୍କା ଓ ସୁନା ଗହଣା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ଚିଠା ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିବା ସୂଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବି ବିଚାର ବିମର୍ଶ। ନିଶା ମହାରଣାଙ୍କର ଅଶ୍ଳୀଳ ନାଚ ଦେଖି ସବ୍ କଲେକ୍ଟର ସସ୍ପେଣ୍ଡ। ଛତିଶଗଡ଼ ମେନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମା ନିଲମ୍ବିତ। ମଞ୍ଚ ତଳେ ପ୍ରଥମ ଧାଡ଼ିରେ ବସି ନଗ୍ନ ଆଇଟମ୍ ଡାନ୍ସ ଦେଖୁଥିଲେ ଉପଜିଲ୍ଲାପାଳ। ପୂର୍ବରୁ ବଦଳି କରିଥିଲେ ଜିଲ୍ଲାପାଳ। ଭାଇରାଲ ଭାଇ ହେଲା ଭଗାରୀ। ସାନ ଭାଇକୁ ସୁପାରି ଦେଇ ମାରିଥିଲା ବଡ଼ ଭାଇ। ମାଷ୍ଟର ମାଇଣ୍ଡ ସମେତ ଆଠ ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ତୁଷୁରା ପୋଲିସ। ମୃତକଙ୍କର ବେଷ୍ଟ ଫ୍ରେଣ୍ଡକୁ ଦେଇଥିଲା ଆଡଭାନ୍ସ। 2 ତାରିଖ ରାତିରେ ବ୍ରିଜ୍ରୁ ସାଙ୍ଗକୁ ଠେଲି ଦେଇଥିଲା ସାଙ୍ଗ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା। ସରକାରୀ ଡାକ୍ତରଙ୍କୁ ସୁରକ୍ଷା ଦାବି କଲା ଜୁନିୟର ଡାକ୍ତର ସଂଘ। ସୁରକ୍ଷା ନ ମିଳିଲେ ଓପିଡି ସେବା ବନ୍ଦ କରିବାକୁ ଡାକ୍ତରଙ୍କ ଧମକ। ଇରାନର ଗୃହଯୁଦ୍ଧ ଘନଘଟା ଭିତରୁ ଫେରୁଛନ୍ତି ଭାରତୀୟ। କହିଲେ, ସେଠି ସ୍ଥିତି ଅତି ଖରାପ। ଜନ୍ମମାଟିକୁ ଫେରି ଭାରି ଖୁସି। କେନ୍ଦ୍ର ସରକାରଙ୍କର ସହଯୋଗକୁ ପ୍ରଶଂସା। ସରକାର ବିରୋଧୀ ଆନ୍ଦୋଳନରେ ଜଳୁଛି ଇରାନ। ଦେଶରେ ଲାଗୁ ହୋଇଛି ସାମରିକ ଆଇନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।